ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଡାମରାପୁର ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବୋହୂକୁ ପେଟ୍ରୋଲ ଢାଳି ମାରିବାକୁ ଉଦ୍ୟମ ହୋଇଛି, ଆଉ ତାର କାରଣ ହେଉଛି ଝିଅ ହେବାରୁ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଯାହା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଡାମରପୁର ଗାଁର ଘଟଣା, ଯେଉଁଠାରେ କି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ ହୋଇଥିଲା। ତେବେ ଯାହା ସୂଚନା ରହିଛି, ଅଳ୍ପକେ ବର୍ତ୍ତିଛନ୍ତି ବୋହୂ ଓ ନାତୁଣୀ। ତ ଗତକାଲି ବିଳମ୍ବିତ ରାତ୍ରିରେ ବୋହୂ ଶୋଇଥିବା ବେଳେ ଶ୍ୱଶୁର ଗାଁ ଛକରୁ 1 ଲିଟର ପେଟ୍ରୋଲ କିଣି ଆଣି ବିଛଣାରେ ଢାଳି ନିଆଁ ଲଗାଇ ଦେଇଥିଲେ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ବୋହୂ ଖସି ଆସି ରାତି ଯାକ ବାହାରେ ସମୟ କାଟିଥିଲେ। ସୂଚନା ଅନୁସାରେ 8 ବର୍ଷ ତଳେ ନିଶ୍ଚିନ୍ତକୋଇଲି ବାଲିପଡ଼ା ଗ୍ରାମର ସସ୍ମିତା ଦାସ ପଟ୍ଟାମୁଣ୍ଡାଇ ଡାମରାପୁର ଗ୍ରାମର ସୁଶାନ୍ତ ରାୟଙ୍କୁ ବିବାହ କରିଥିଲେ। ସୁଶାନ୍ତଙ୍କର ପ୍ରଥମ ପତ୍ନୀଙ୍କର 2 ଝିଅ ଥିଲା। ଦ୍ୱିତୀୟ ପତ୍ନୀଙ୍କର ଗୋଟିଏ ଝିଅ ହେବାରୁ ତାଙ୍କୁ ବାରମ୍ବାର ଶାଶୁ ଶ୍ୱଶୁର ସ୍ୱାମୀ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ତ ବୋହୂକୁ ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ, ଏଭଳି ଘଟଣା ଆସିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ, ଯାହା ଡାମରାପୁର ଗ୍ରାମରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଝିଅ ହେବାରୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ ବୋହୂକୁ, ଏଭଳି ଅଭାବନୀୟ ଖବର ଯାହା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଡାମରପୁର ଗାଁରେ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଯୁଗରେ ବି ବଦଳିନି ମାନସିକତା, ଏବେ ମଧ୍ୟ ଦେଖିବାକୁ ମିଳୁଛି ଏଭଳି ହୀନ ମାନସିକତାର ଚିତ୍ର, ଯାହା ପଟ୍ଟାମୁଣ୍ଡାଇରୁ ଆସିଛି, ଯାହା ଡାମରାପୁର ଗାଁରେ ଦେଖିବାକୁ ମିଳିଛି। କିଭଳି ଭାବରେ ବୋହୂକୁ ପୋଡ଼ିବାକୁ ଉଦ୍ୟମ କରିଥିଲେ, ଆପଣ ତାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ କେମିତି ଶ୍ୱଶୁର ପେଟ୍ରୋଲ କିଣି ଆଣି ଘରେ ଯେଉଁ ଖଟରେ ପକାଇଥିଲେ ଏବଂ ସେଥିରେ ନିଆଁ ଲଗାଇ ଦେଇଥିଲେ। ତେବେ ସୌଭାଗ୍ୟବଶତଃ ବୋହୂ ଖସି ଆସି ରାତି ଯାକ ବାହାରେ କାଟିଥିଲେ, ଯାହା ଦେଖିବାକୁ ମିଳିଛି। ଘରୁ ବାହାରି ଆସିଥିଲେ ଆଉ ସକାଳୁ ସକାଳୁ ଏ ଚିତ୍ର ଦେଖିବାକୁ ମିଳିଛି ଯେ କିଭଳି ଭାବରେ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋହୂ ଆଉ ନାତୁଣୀ। ତେବେ ଝିଅ ହେଲା ବୋଲି ତାଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିବା ନେଇ ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସୂଚନା ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆସବାବପତ୍ର ପୋଡ଼ି ଯାଇଛି ସେଇ ରୁମ୍ର, ତାହା ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ତ ଇଏ ଗୋଟିଏ କିଭଳି ଘଟଣା ଯେ ଝିଅ ହେଲା ବୋଲି ବୋହୂକୁ ମାରିଦେବାକୁ ଉଦ୍ୟମ, ପୋଡ଼ି ମାରିଦେବାକୁ ଉଦ୍ୟମ ହୋଇଥିଲା। ଖଟରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଶ୍ୱଶୁର, କିନ୍ତୁ ସୌଭାଗ୍ୟବଶତଃ ବୋହୂ ଆଉ ନାତୁଣୀ ସେଠାରୁ ଖସି ଆସିଥିଲେ। ସକାଳୁ ସକାଳୁ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ବୋହୂ ଘରୁ ଖସି ଆସିବାରେ ମଧ୍ୟ ସଫଳ ହୋଇଥିଲେ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଡାମରପୁର ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଝିଅ ହେବାରୁ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋହୂ ଓ ନାତୁଣୀ। ଗତକାଲି ବିଳମ୍ବିତ ରାତିରେ ବୋହୂ ଶୋଇଥିବା ସମୟରେ ଶ୍ୱଶୁର ଗାଁ ଛକରୁ 1 ଲିଟର ପେଟ୍ରୋଲ କିଣି ଆଣି ବିଛଣାରେ ଢାଳି ନିଆଁ ଲଗାଇ ଦେଇଥିଲେ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ବୋହୂ ଖସି ଆସି ରାତିଯାକ ବାହାରେ ସମୟ କାଟିଥିଲେ। ତେବେ ଯାହା ସୂଚନା ରହିଛି, 8 ବର୍ଷ ତଳେ ନିଶ୍ଚିନ୍ତକୋଇଲି ବାଲିପଡ଼ା ଗ୍ରାମର ସସ୍ମିତା ଦାସ ପଟ୍ଟାମୁଣ୍ଡାଇ ଡାମରପୁର ଗ୍ରାମର ସୁଶାନ୍ତ ରାୟଙ୍କୁ ବିବାହ କରିଥିଲେ। ସୁଶାନ୍ତଙ୍କର ପ୍ରଥମ ପତ୍ନୀଙ୍କର 2ଟି ଝିଅ ଥିଲା। ଦ୍ୱିତୀୟ ପତ୍ନୀଙ୍କର ଗୋଟିଏ ଝିଅ ହେବାରୁ ତାଙ୍କୁ ବାରମ୍ବାର ଶାଶୁ ଶ୍ୱଶୁର ସ୍ୱାମୀ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆସବାବପତ୍ର କିଭଳି ଭାବରେ ପୋଡ଼ିଯାଇଛି, କିନ୍ତୁ ଏହାରି ଭିତରେ ଏଭଳି ଗୋଟିଏ ହୀନ ମାନସିକତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସନ୍ତୋଷ, ଯାହା ଆମେ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ ସମୟରେ, ତାପସ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି, ଅଧିକ ଆଲୋଚନା କରିବା। ତାପସ, ଯାହା ଆମେ ବର୍ତ୍ତମାନ ସମୟରେ ଚିତ୍ର ଦେଖିପାରୁଛୁ ଯେ କିଭଳି ଭାବରେ ଝିଅ ହେଲା ବୋଲି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ପଟ୍ଟାମୁଣ୍ଡାଇ ଡାମରପୁର ଗ୍ରାମରେ। ଆମେ ଯଦି କହିବା, ଆଜି ବି ସେହି ଅନ୍ଧବିଶ୍ୱାସ ଲୋକଙ୍କ ମନ ଭିତରେ ରହିଛି ଯେ ଗୋଟିଏ ହୃଦୟ ବିଦାରକ ଘଟଣା ଯେ ଝିଅ ହେଲା ବୋଲି ଜଣେ ଶ୍ୱଶୁର ତାଙ୍କ ବୋହୂଙ୍କୁ କୋଉଭଳି ଭାବରେ ମାରିଦେବା ପାଇଁ ଉଦ୍ୟମ କରିଛନ୍ତି। ଏ ଘଟଣା ବର୍ତ୍ତମାନ ସମୟରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଡାମରପୁର ଗାଁର ଯିଏ ଅଛନ୍ତି ସୁଶାନ୍ତ ରାୟ, ସେ ପ୍ରଥମେ ଜଣକୁ ବିବାହ କରିଥିଲେ, ପ୍ରଥମ ପତ୍ନୀ ତାଙ୍କର ଥିଲା। ପ୍ରଥମ ପତ୍ନୀଙ୍କର ଦୁଇଟି ଝିଅ ହେବାରୁ ସେ ଦ୍ୱିତୀୟ ବିବାହ ପୁଣି କରିଥିଲେ। ଦ୍ୱିତୀୟ ବିବାହ କରିଥିଲେ, ତାଙ୍କ ନାଁ ହଉଛି ସସ୍ମିତା ଦାସ, ଯାହାଙ୍କ ଘର ହଉଛି ନିଶ୍ଚିତ କୋଇଲି ଅଞ୍ଚଳର। ତ ଯେତେବେଳେ ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ଝିଅ ହେଉଛି, ସେତେବେଳେ କୋଉଠି ନା କୋଉଠି ପରିବାର ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଭାବ ସୃଷ୍ଟି ହେଉଛି ଏବଂ ସେ ପରିବାର ଲୋକ ଯିଏକି ମୁଖ୍ୟତଃ ତାଙ୍କ ଶ୍ୱଶୁର, ସେ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ଯେତେବେଳେ ଆମେ ଗତକାଲି ସନ୍ଧ୍ୟାରେ ମୁଁ ଏବଂ ମୋର ଝିଅ ଖଟ ଉପରେ ଶୋଇଥିଲୁ, ସେତେବେଳେ ଶ୍ୱଶୁର ଯାଇଥିଲେ ତାଙ୍କ ଗାଁ ଛକକୁ ପେଟ୍ରୋଲ ଆଣିବା ପାଇଁ। ପେଟ୍ରୋଲ ଆଣିକି ପକାଇଥିଲେ ତାଙ୍କ ଉପରେ ଏବଂ ତାଙ୍କୁ ପୋଡି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ସେ ମା ଝିଅ ଦୁଇ ଜଣ ଯାକ ବଞ୍ଚି ଯାଇଛନ୍ତି।
କିନ୍ତୁ ଏ ନେଇକି ଆମେ ଯେତେବେଳେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ଆମକୁ ମୌଖିକ ସେ ଫୋନରେ ଜଣାଇଛନ୍ତି, କିନ୍ତୁ କୌଣସି ଏଫଆଇଆର ଏପର୍ଯ୍ୟନ୍ତ ହେଇନାହିଁ। ଏଫଆଇଆର ହେଲା ପରେ ଆମେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ତଦନ୍ତ କରିବୁ ଯେ କାହିଁକି ସେ ତାଙ୍କୁ ଏଭଳି ଉଦ୍ୟମ କରୁଥିଲେ। କିନ୍ତୁ ତାଙ୍କର ପଡ଼ିଶା ଯାହା କହିବା କଥା ଏବଂ ଯିଏ ଅଛନ୍ତି ସସ୍ମିତା ଯାହା କହିବା କଥା ଯେ ମୋର ଝିଅ ଜନ୍ମ ହେଲା ବୋଲି ଶ୍ୱଶୁର ଶାଶୁ ଚାହୁଁଥିଲେ ଯେ ମୋର ପୁଅ ଜନ୍ମ ହେଉ ବୋଲି, କିନ୍ତୁ ଯେହେତୁ ତାଙ୍କ ପ୍ରଥମ ପତ୍ନୀଙ୍କର ଦୁଇଟି ଯାକ ଝିଅ ଅଛି ଏବଂ ଯେତେବେଳେ ମୋର ଝିଅ ଜନ୍ମ ହେଉଛି ସେତେବେଳେ ଉତ୍କ୍ଷିପ୍ତ ହେଉଛନ୍ତି ତାଙ୍କର ଶ୍ୱଶୁର ଏବଂ ତାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି। ତ ଇଏ ଘଟଣା ସମଗ୍ର ଅଞ୍ଚଳରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେତେବେଳେ ଥାନାରେ ପହଞ୍ଚିବ ତାଙ୍କର ଲିଖିତ ଅଭିଯୋଗ, ସେତେବେଳେ ଦେବେ ଥାନା ଅଧିକାରୀ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏବଂ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା।
ଥାନାରେ ମାମଲା ପହଞ୍ଚିବା ପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ରହିବ ନଜର। ତାପସ, ଯାହା ଆପଣ ସୂଚନା ଦେଉଥିଲେ, କିନ୍ତୁ ଯାହା ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ।